ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୁଏ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଦେବୀ ଦୁର୍ଗାଙ୍କୁ ନେଇ ଏକ କାହାଣୀ ମଧ୍ୟ ରହିଛି। ଧରାପୃଷ୍ଠରେ ଅସୁରମାନଙ୍କ ପାପ ବା ଅତ୍ୟାଚାର ବଢ଼ିଯିବାରୁ ଦେବତାମାନଙ୍କ ଅନୁରୋଧ ରକ୍ଷା କରି ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ମା। ଦେବତାମାନେ ଜାଣିଥିଲେ ମହିଷାସୁରକୁ କେବଳ ଦୁର୍ଗା ହିଁ ବଧ କରିପାରିବେ। ତେଣୁ ସମସ୍ତ ଦେବତା ନିଜ ନିଜର ଅସ୍ତ୍ର ମାଙ୍କୁ ଧରାଇ ଦେଇଥିଲେ। ଆସନ୍ତୁ ଜାଣିବା କେଉଁ ଦେବତା ମା ଦୁର୍ଗାଙ୍କୁ କେଉଁ ସବୁ ଅସ୍ତ୍ର ପ୍ରଦାନ କରିଥିଲେ। ତ୍ରିଶୂଳ। ମହିଷାସୁରଙ୍କୁ ବିନାଶ କରିବା ପାଇଁ ମହାଦେବ ମାଙ୍କୁ ତ୍ରିଶୂଳ ପ୍ରଦାନ କରିଥିଲେ। ସେହିପରି ଶଙ୍ଖ ବରୁଣ ଦେବତା ମା ଦୁର୍ଗାଙ୍କୁ ଅସ୍ତ୍ର ଭାବରେ ଦେଇଥିଲେ। ଚକ୍ର। ପାପୀଙ୍କୁ ବିନାଶ କରିବା ପାଇଁ ଦୁର୍ଗାଙ୍କ ହାତରେ ଚକ୍ର ଧରାଇ ଦେଇଥିଲେ ଦେବତା ବିଷ୍ଣୁ। ପଦ୍ମ, ଏହାକୁ ଦେବତା ବ୍ରହ୍ମା ମାଙ୍କୁ ପ୍ରଦାନ କରିଥିଲେ। ଖଡ଼ଗ। ମହିଷାସୁରକୁ ବଧ କରିବା ପାଇଁ ଦୁର୍ଗାଙ୍କ ହାତରେ ଖଡ଼ଗ ଦେଇଥିଲେ ଯମଦେବତା। ଧନୁତୀର। ବାୟୁ ଏବଂ ସୂର୍ଯ୍ୟ ଦେବତା ଦେବୀ ଦୁର୍ଗାଙ୍କୁ ଧନୁତୀର ପ୍ରଦାନ କରିଥିଲେ। ତ୍ରିଶୂଳ ସହିତ ସାପ ମଧ୍ୟ ଦୁର୍ଗାକୁ ପ୍ରଦାନ କରିଥିଲେ ପ୍ରଭୁ ତ୍ରିଲୋଚନ। ଇନ୍ଦ୍ର ଦେବତା ମା ଦୁର୍ଗାଙ୍କୁ ଘଡ଼ଘଡ଼ି ପ୍ରଦାନ କରିଥିଲେ, ଯାହାକୁ ଅସ୍ତ୍ର ଭାବରେ ବ୍ୟବହାର କରି ମହିଷାସୁରକୁ ବଧ କରିଥିଲେ ମା। ପ୍ରଭୁ ବିଶ୍ୱକର୍ମା ମା ଦୁର୍ଗାଙ୍କୁ କୁରାଢ଼ୀ ପ୍ରଦାନ କରିଥିଲେ। କୁବେର ଦେବତା ମା ଦୁର୍ଗାଙ୍କୁ ଗଦା ପ୍ରଦାନ କରିଥିଲେ। ଏସବୁ ଅସ୍ତ୍ର ବ୍ୟବହାର କରି ଶେଷରେ ମା ଦୁର୍ଗା ମହିଷାସୁରକୁ ବଧ କରିବାରେ ସକ୍ଷମ ହୋଇଥିଲେ।